ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନା ଆପଣଙ୍କ ପାଖରେ ପଇସା ଅଛି ନା ବିଜନେସ୍ କରିବା ପାଇଁ କୌଣସି ଆଇଡିଆ ମଧ୍ୟ ଅଛି, ତଥାପି ମଧ୍ୟ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। କୁହାଯାଏ ଯେ ମନ ଭିତରେ ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ଆତ୍ମବିଶ୍ୱାସ ଥାଏ, ଧୈର୍ଯ୍ୟ ଥାଏ, ନିଷ୍ଠା ଥାଏ ଏବଂ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ସବୁ ଅସମ୍ଭବକୁ ଆପଣମାନେ ସମ୍ଭବ କରିକି ଦେଖାଇ ପାରିବେ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ହିଁ ଘଟେ। ବିନା ଇନଭେଷ୍ଟମେଣ୍ଟରେ ଆପଣମାନେ ବିଜନେସ୍ କରିପାରିବେ ଏବଂ ଆଗକୁ ଯାଇକି ବହୁତ ସକ୍ସେସଫୁଲ ବିଜନେସମ୍ୟାନ୍ ମଧ୍ୟ ହେଇପାରିବେ। ସେଇଭଳି 15 ଗୋଟି ବିଜନେସ୍ ଆଇଡିଆ ସହିତ ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ସେସବୁ ବିଜନେସ୍ କ'ଣ, ଏହାକୁ କିପରି ଭାବରେ ଆପଣମାନେ କରିବେ, ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ବହୁତ ଲୋକ ଚାହାନ୍ତି ଯେ ବିଜନେସ୍ କରିବା ପାଇଁ, ଏବେ ତ ଷ୍ଟାର୍ଟଅପ୍ ବିଜନେସ୍ର ଜମାନା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେମାନଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନଥାଏ କିମ୍ବା କୌଣସି ଆଇଡିଆ ମଧ୍ୟ ନଥାଏ ବା ଗୋଟେ ସହି ଗାଇଡଲାଇନ୍ ସେମାନଙ୍କୁ ମିଳେନି ଯେ କୋଉ ବିଜନେସ୍ ସେମାନେ କରିବା ଉଚିତ ଆଉ କୋଉଟା କରିବା ଉଚିତ ନୁହଁ। ଆଜି ଆପଣ ଆମର ଦର୍ଶକମାନଙ୍କୁ କେମିତି ଗାଇଡ୍ କରିବେ?
ଦେଖନ୍ତୁ, ମୁଁ ଆଜି ଆପଣ ବହୁତ ଲୋକ ଷ୍ଟୁଡେଣ୍ଟ ସ୍ପେଶିଆଲି ଯେଉଁମାନେ ପାସ୍ କରିକି ଆସିକି ଘରେ ବସିଛନ୍ତି, ସେ କହୁଛନ୍ତି ଆମ ପାଖରେ ତ ଆଇଡ଼ିଆ ନାହିଁ କିମ୍ବା ପଇସା ନାହିଁ। ତେଣୁ ଆପଣଙ୍କ ପାଖରେ ଆଇଡ଼ିଆ, ଆଜି ଆମେ ଆପଣଙ୍କୁ 15ଟି ଆଇଡ଼ିଆ ଦେବୁ, ଭଲ ଭଲ ଆଇଡ଼ିଆ ଦେବୁ। ସେଇ 15ଟି ଆଇଡ଼ିଆ ଭିତରୁ ଆପଣଙ୍କୁ ନିଶ୍ଚୟ ଦୁଇଟା ତିନିଟା ଆଇଡ଼ିଆ ପସନ୍ଦ ଲାଗିବ। ମୋର ଚାରି ପାଞ୍ଚଟି ଆଇଡ଼ିଆ ଯେଉଁଟାକି ମୋତେ ଭଲ ଲାଗିଛି, ଆପଣଙ୍କ ଗୋଟେ କଷ୍ଟମାଇଜ୍ କ୍ଲଦିଂ ଭିତରେ କନସଲଟାନ୍ସି ତା ବି ଉପରେ କହିବି ଆପଣଙ୍କୁ, ଡିଜିଟାଲ ମାର୍କେଟିଂ, ଆପଣଙ୍କର ଡିଜିଟାଲ କୋଚିଂ, ଆଉ ଗୋଟେ ଆପଣଙ୍କ ଭଲ ଆଇଡ଼ିଆ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଇଟା କନସଲଟାନ୍ସି। କନସଲଟାନ୍ସି ଯେଉଁଟା ଅଛି ସେଇଟା ପାଞ୍ଚଟା ପାର୍ଟ ମୁଁ କରିଛି। ଏ ପାଞ୍ଚଟା ପାର୍ଟରେ ଆପଣ କ୍ୟାରିୟର କନସଲଟାନ୍ସି ଅଛି ଗୋଟେ, ହେଲ୍ଥ କେୟାର କନସଲଟାନ୍ସି ଅଛି ଗୋଟେ, ବ୍ରାଣ୍ଡ କନସଲଟାନ୍ସି ଅଛି, ଫାଇନାନ୍ସିଆଲ କନସଲଟାନ୍ସି ଅଛି, ଲାଷ୍ଟକୁ ଲିଗାଲ କନସଲଟାନ୍ସି। ତେଣୁ ଏସବୁ ଦେଖିବାକୁ ହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଭଲ ବିନା ପଇସାରେ ବି ଆପଣ ଆରମ୍ଭ କରିପାରିବେ। ଏଥିରୁ ଆପଣ ଗୋଟେ ଦୁଇଟା ନେଇକି ଆପଣ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ଭଲ ଭଲ ଆଇଡ଼ିଆ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମନ ଭିତରେ ଟିକେ ସେ ଇଚ୍ଛା ବା ଆଗ୍ରହ ରହିବା ଉଚିତ ଆଉ ଆଇଡିଆ ଆପଣଙ୍କ ପାଖରୁ ନେବା ଉଚିତ ମଧ୍ୟ।
ଆଜ୍ଞା।
ତେବେ ପ୍ରଥମ ବିଜନେସଟି କ'ଣ ରହିଛି?
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କ ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ସହଜ ବିଜନେସ୍ କହିବି, ଯେତେ ପଛୁ ପଛୁ। ଦେଖନ୍ତୁ, ଫିଟନେସ୍ ଟ୍ରେନିଂଟା ଆପଣ ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟାରେ କରିପାରିବେ। କିନ୍ତୁ ଧର ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ତ ହଠାତ୍ ଗୋଟେ ଜିମ୍ କରିକି ଇଏ କରିପାରିବେନି। ଅନଲାଇନ୍ରେ ଆପଣ ଫାଷ୍ଟ ଯାଆନ୍ତୁ, ଆପଣଙ୍କର ପ୍ରାଇଭେଟ୍ ନହେଲେ ଗ୍ରୁପ୍ରେ ଆପଣ ଟ୍ରେନିଂ ଦିଅନ୍ତୁ, ଆପଣ କନସଲଟାନ୍ସି ଦିଅନ୍ତୁ। ଦେଖନ୍ତୁ, ଏଇଟା ଚାରି ପ୍ରକାର ମୁଁ ଆକୁ ଡିଭାଇଡ଼ କରିଛି। ଗୋଟେ ଯୋଗ ଅଛି, ନ୍ୟୁଟ୍ରିସନ୍ ଅଛି, ଆପଣ ୱେଟ୍ ଲସ୍ ଅଛି ଏବଂ ଜୁମ୍ବା ଅଛି। ଏଥିରୁ ଆପଣ ଯେଉଁଟା ଦୁଇଟା ଅଛି, ଯେଉଁଟାକୁ ଆପଣଙ୍କ ଯୋଗ ଆଉ ଜୁମ୍ବାଟା ଆପଣ ଜଣେ ଲେଡ଼ିଜ୍ ଓମେନ୍ ମାନେ କରିପାରିବେ ଆରାମସେ। ମୁଁ ଆପଣଙ୍କୁ ଏ ଯେତେଟା ଏଇ 15ଟା ଆଇଡ଼ିଆ ତା ଦେହରେ ମୁଁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଦେବି। ଏଇ ଯେଉଁ ଜୁମ୍ବା ଆଉ ଯୋଗ କଥା କହୁଛି, କଟକରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ଏଜ୍ 35, ମୋର୍ ଦ୍ୟାନ୍ 35 ହେବ। ସେ ଗୋଟେ ଏଇ କ୍ଲାସ୍ କରିଛନ୍ତି ଏବଂ ତା ସେଥିପ୍ରତି କାରଣ ପ୍ରାୟ ଏବେ ଟିକେ ଫ୍ୟାଟ୍ ହେଇଯାଉଛନ୍ତି ଯେଉଁମାନେ ଆଫ୍ଟର ମ୍ୟାରେଜ୍, ସେ ତାଙ୍କ ପାଖରେ ଏତେ ଷ୍ଟୁଡେଣ୍ଟ ବର୍ତ୍ତମାନ ଗଲେଣି ଏଇ ଜୁମ୍ବା କ୍ଲାସ୍ କରିବାକୁ, dance, Zumba equal to dance.
ଆଜ୍ଞା
ସେ ଜୁମ୍ବା କ୍ଲାସ୍ ଆଉ ଯୋଗ କ୍ଲାସ୍ କରିବାକୁ ତାଙ୍କ ପାଖରେ ଏତେ ଭିଡ଼ ହେଉଛନ୍ତି, ମାନେ ତାଙ୍କ ହଜବେଣ୍ଡ ମୋର ବହୁତ ଚିହ୍ନା ପରିଚୟ।
ଆଜ୍ଞା
ତେଣୁ ସେ ବହୁତ କମ୍ରୁ ଆଗେ ଦୁଇ ତିନି ଜଣଙ୍କୁ ନେଇକି ଶିଖଉଥିଲେ, ବର୍ତ୍ତମାନ ତାଙ୍କ ପାଖରେ ବହୁତ ମାନେ ମ୍ୟାରେଡ଼ ଓମେନ୍ ମାନେ ବହୁତ ଭିଡ଼ ହେଉଛନ୍ତି ଏବଂ ଶିଖୁଛନ୍ତି ଏବଂ ରେଜଲ୍ଟ ପାଉଛନ୍ତି। ତେଣୁ ଏ ଯେ ଆପଣ ବି ବିନା ପଇସାରେ ଟିକେ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ବି ଶିଖେଇ ପାରିବେ।
ଆଜ୍ଞା
ଆସ୍ତେ ଆସ୍ତେ ଶିଖେଇଲା ପରେ ଆପଣ ଆଗେ ଅନଲାଇନ୍ରେ ଯାଆନ୍ତୁ, ତାପରେ ଅଫଲାଇନ୍କୁ ଆପଣଙ୍କ ପାଖରେ ପଇସା ଧର ହେଇଗଲା, ତାପରେ ଆପଣ ଗୋଟେ କେଉଁଠି ଘର ଭଡ଼ା ନେଲେ କିମ୍ବା ଆପଣ ଯେଉଁଠି କରିପାରିବେ।
ଗୋଟେ ଇନଷ୍ଟିଚ୍ୟୁଟ୍ ମଧ୍ୟ ତିଆରି କରିପାରିବେ। ତେବେ ସାର୍, ଏବେ ଯେଉଁ କୋଭିଡ ଥିଲା, କୋଭିଡ ପରଠାରୁ ସମସ୍ତେ ଟିକେ ସ୍ୱାସ୍ଥ୍ୟ ସଚେତନ ହେଇଗଲେଣି, ନିଜର ସ୍ୱାସ୍ଥ୍ୟକୁ ନେଇକି ସେମାନେ ବହୁତ କନସିୟସ୍ ମଧ୍ୟ ହେଇଗଲେଣି।
ନିଶ୍ଚିନ୍ତ ନିଶ୍ଚିନ୍ତ,
ତେଣୁ ଏସବୁ କ୍ଲାସ୍ ଗୁଡ଼ା ବହୁତ ଭଲ ଡିମାଣ୍ଡରେ ମଧ୍ୟ ଆଜିର ଦିନରେ ଅଛି।
ବହୁତ ଆପଣ ସେକେଣ୍ଡ ଆପଣ ଏଇଥିରେ ଦେଖନ୍ତୁ ନ୍ୟୁଟ୍ରିସନ୍। ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଆପଣ ଖାଦ୍ୟ ପ୍ରତି ଲୋକଙ୍କର ବହୁତ କ'ଣ ଖାଇବେ, ମୋ ଏଜ୍ରେ ମୋ ୱେଟ୍ ଏତେ ଅଛି, ଆପଣ ନ୍ୟୁଟ୍ରିସନ୍ ଆଉ ୱେଟ୍ ଲେସ୍ ଏଇଟା ହେବା ପାଇଁ ଆପଣ କନସଲଟାନ୍ସି ଦେଇପାରିବେ, ଫିଟନେସ୍ କନସଲଟାନ୍ସି। ଏଇଟା ଗୋଟେ ବିନା ପଇସାରେ, ମୁଁ ଆଜି ଆମେ ଯେଉଁଟା କହୁଛି ବିନା ପଇସାରେ ଆପଣ କେମିତି ବିଜନେସ୍ କରିବେ, ଯେତେବେଳେ ଆପଣଙ୍କ ପାଖରେ ପଇସା ଅଧିକା ହେଇଯିବ ତାପରେ କେମିତି ଆପଣ ଇନଷ୍ଟିଚ୍ୟୁଟ୍ କରନ୍ତୁ, ଯାହା କରନ୍ତୁ, ଆପଣ ଘର ଭଡ଼ା ନେଇ କରନ୍ତୁ। ଏଇଟା ଗୋଟେ ନ୍ୟୁଟ୍ରିସନ୍ର ଆପଣ ଭଲ ଭଲ କେତେ କାଲୋରୀ କ'ଣ ଖାଇଲେ ଆପଣ କେତେ କାଲୋରୀ ବଢ଼ିବ କମିବ ସେଇଟା ବି ଜାଣିପାରିବେ। ୱେଟ୍ ଲସ୍ ଦେଖନ୍ତୁ, ଫାଷ୍ଟଫୁଡ଼୍ ଖାଇକି ବହୁତ ମାନେ ଝିଅମାନେ ବହୁତ ଟିକେ ଫ୍ୟାଟ୍ ହେଇଯାଉଛି, ସେଥିପାଇଁ ଆପଣ ଲୋକ ଏନେ ଚାହୁଁଛନ୍ତି କେମିତି ୱେଟ୍ ଲସ୍ କମେଇବା ପାଇଁ, ଆପଣ ସେଥିପାଇଁ ବି ଆପଣ ତାଙ୍କୁ କନସଲଟାନ୍ସି ଦେଇପାରିବେ, ଆରମ୍ଭ କରିପାରିବେ ବିନା ପଇସାରେ ବି।
ଆଜ୍ଞା ସାର୍, ତେବେ ସାର୍, ଏଥିପାଇଁ କିଛି ସ୍ପେଶାଲ କୋର୍ସ ମଧ୍ୟ କରିବାକୁ ପଡ଼ିବ କି? କାରଣ ଯେହେତୁ ଆମେ ନ୍ୟୁଟ୍ରିସନ ଉପରେ କଥା ହେଉଛନ୍ତି କିମ୍ବା ୟୋଗା, ଜୁମ୍ବା, ତ ନିଜେ ସେସବୁ କୋର୍ସ କରିଲା ପରେ ଆମେ ଅନ୍ୟକୁ ଶିଖେଇ ପାରିବା କି?
ନିଜେ ଆପଣ ଯଦି କାହା ପାଖରେ ଯାଇକି ରହିପାରିବେ, ନହେଲେ ଆପଣ ୟୁଟ୍ୟୁବରୁ ଆପଣ ଆରାମସେ ଶିଖିପାରିବେ। ୟୁଟ୍ୟୁବରୁ ଆପଣ ସର୍ଚ୍ଚ କଲେ ବହୁତ କିଛି ପାଇପାରିବେ। ଆଉ ଗୋଟେ ଆପଣଙ୍କୁ ଟିକେ ଭଲ ଇଏ କହୁଛି, ଆପଣ ଯେତେବେଳେ ଯାହାକୁ ଟ୍ରେନିଂ ଦେବେ, ଧର ଆପଣ ଫାଷ୍ଟ କ'ଣ କରନ୍ତୁ, ଦୁଇ ଚାରି ଜଣ ଲୋକଙ୍କୁ, ମାନେ ଯେଉଁ ଝିଅ ପିଲା ହୁଅନ୍ତୁ, ସେ ଯିଏ ତାଙ୍କୁ ଶିଖାନ୍ତୁ, ତାଙ୍କର ତାପରେ ମାର୍କେଟିଂ କରନ୍ତୁ। ଆଉ ଗୋଟେ ସ୍କିମ୍ କରନ୍ତୁ, ଧର 3 ମାସ ଆପଣଙ୍କ ପାଖରେ ଆଡ଼ମିସନ୍ ନେଲେ, ମାସେ ଫ୍ରି କରିଦିଅନ୍ତୁ। ଲୋକ ଇଣ୍ଟରେଷ୍ଟ ହେବେ, ମାସେଟେ ଫ୍ରି ଅଛି, 3 ମାସ ଆମେ ନେବା, 4 ମାସ ଆପଣ ପାଇଯିବା।
ଟ୍ରାଏଲ୍ କ୍ଲାସ୍ ସାର୍ ମଧ୍ୟ ଆଜିକାଲି ଦଉଛନ୍ତି।
ଟ୍ରାଏଲ୍ କ୍ଲାସ୍ ଏଇଟା କଲେ ଇଭିନ୍ ଦରକାର ପଡ଼ିଲେ ଆପଣ ଗୋଟେ କାମ କରନ୍ତୁ, 3 ଦିନ ପାଇଁ ଫ୍ରିରେ ଆଗେ ଡାକନ୍ତୁ।
ଆଜ୍ଞା।
ସେ ଯଦି ଯେତେବେଳେ 3 ଦିନର ରେଜଲ୍ଟ ପାଇବେ, ତାପରେ ତାଙ୍କର ଇଚ୍ଛା ହେବ ଆସିକି ଆଟେଣ୍ଡାନ୍ସ ଆସିକି କରିବେ। ଆପଣ ଯୋଗ ହଉ, ଜୁମ୍ବା ହଉ, ଯାହା ହଉ, ଆପଣ ପାଖରେ ଆସିବେ, ଜିମ୍ ହଉ, ସବୁ ଇଏ କରିବେ। ତେଣୁ ଆପଣ ଆଗେ ଗୋଟେ will power ବଢ଼ୁ, ଆପଣ ଷ୍ଟାର୍ଟ କରନ୍ତୁ ନା, ତାପରେ ଦେଖିବେ ଆସ୍ତେ ଆସ୍ତେ ବଢ଼ିଯିବେ।
ଆଜ୍ଞା, କିଛି ତ ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ।
ନିଶ୍ଚୟ।
ତେବେ ସାର୍, ଏଇ ଫିଟନେସରେ ଆଉ କ'ଣ ହେଇପାରିବ?
ଫିଟନେସ୍ର ଦେଖନ୍ତୁ, ଇଏ ଗୋଟେ ବିଗ୍ ମାର୍କେଟ। ଆପଣ ଗୋଟେ ଫିଟନେସ୍ ସେଣ୍ଟର ଯେଉଁମାନେ ତାଙ୍କ ପାଖରେ ଆଉ ଗୋଟେ ଦେଖନ୍ତୁ, ଆପଣ ଏବେ ଗୋଟେ ବିଜନେସ୍ ହେଇଗଲାଣି। ମୋ ଝିଅ ଯେଉଁଠି ଯାଉଛି ଟିକେ ଫିଟନେସ୍ ଇଏ ଜିମ୍କୁ ଯାଉଛି, ସେଠି ଆପଣ ତାଙ୍କ ପାଖରେ ଫ୍ରିଜ୍ ବୋଧେ 7-8ଟା ରଖିଦେଇଛନ୍ତି, ତା ଦେହରେ ଏନର୍ଜି ଡ୍ରିଙ୍କ ସବୁ ରଖିଛନ୍ତି।
ଫ୍ରିଜ୍? ଆଚ୍ଛା, ଓକେ।
ଏନର୍ଜି ଡ୍ରିଙ୍କରେ ଦେଖନ୍ତୁ ଭଲ ପ୍ରଫିଟ୍। ସପୋଜ କାରଣ ସବୁ ପଇସା ବାଲା ଯାଉଛନ୍ତି ଯେ ଜିମ୍କୁ, ତେଣୁ ଏନର୍ଜି ଡ୍ରିଙ୍କ ଗୋଟାକ 150 ଟଙ୍କା, 200 ଟଙ୍କା, ସେ ଜଣେ ଜଣେ ଗୋଟାଏ ଏନର୍ଜି ଡ୍ରିଙ୍କ ପିଇଲେ ତାର, ତେଣୁ ତାର ସେଲ୍ ଏତେ ସବୁ।
ସେ ୱାର୍କଆଉଟ୍ କରିବେ, ତାପରେ ଏନର୍ଜି ଡ୍ରିଙ୍କ ପିଇବେ। ଆଜ୍ଞା।
ମୋ ଝିଅ କହୁଥିଲା ବଡ଼ ବଡ଼ ପ୍ୟାକେଟ୍ ସବୁ ଆଣିକି ଡେଲି ଆସୁଛି, ସାଙ୍ଗେ ସାଙ୍ଗେ ସରିଯାଉଛି। ଗୋଟେ ସୁଗାର ଫ୍ରି ଏନର୍ଜି ଡ୍ରିଙ୍କ ମୁଁ ତାକୁ କହିଥିଲି ଆଜି 4ଟା ଖଣ୍ଡେ ମୋ ପାଇଁ ଆଣିବୁ, ସେଦିନ ସେ ଗଲାବେଳକୁ ଆଉ ନାହିଁ, ସରିଯାଇଛି। ତେଣୁ ନିଶ୍ଚୟ ଭଲ ଚାଲୁଛି ବୋଲି ସରିଯାଇଛି। ତେଣୁ ଇଏ ବି
ତ ସବୁବେଳେ ଗୋଟେ ସାର୍ କିଛି ଇନୋଭେଟିଭ କରିବା ଦରକାର, କିଛିଟା ଆଡ୍ ଅନ୍ ମଧ୍ୟ କରିବା ଦରକାର ନିଜର ବିଜନେସରେ।
ଏଇଟା ସେ ଯେଉଁ ଜିମ୍ରେ ଏଇଟା ଆଡ଼୍ କରିଛି, ଏଇଟା ସପୋଜ ତାର ଦିନକୁ 5000 ବିକ୍ରି ହେଉଥିବ। 5000 ବିକ୍ରି ହେଲେ ଆପଣ ଧରନ୍ତୁ 30% କମିଶନ ଥାଉ, ହେଲେ 1500 ଟଙ୍କା ପାଇଲାଣି, ମାସକୁ 45,000 କେଉଁଠି ଆସେ?
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ନେକ୍ସଟ ସାର୍ ବିଜନେସ୍ କ'ଣ ରହିଛି?
ନେକ୍ସଟଟା ଟିଫିନ୍ ସର୍ଭିସ୍। ଦେଖନ୍ତୁ, ଟିଫିନ୍ ସର୍ଭିସ୍ ମୁଁ ପୁରୁଣା କଥା କହୁନି, ନୂଆ ଟିଫିନ୍ ସର୍ଭିସ୍। ଧର ଆପଣ ବସିଛନ୍ତି ଘରେ, ଆପଣଙ୍କୁ ଭଲ ରୋଷେଇ ଆସେ, ଆପଣ ଯେହେତୁ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଯେଉଁଠି ପାଖ ଆଖ ପିଜି ହଷ୍ଟେଲ ଅଛି ଆପଣଙ୍କର, ଆପଣ ଅଫିସ୍, ବ୍ୟାଙ୍କ, ଏମାନେ ସବୁ ଚାହୁଁଛନ୍ତି ଟିକେ ଘରୋଇ ଖାଦ୍ୟ ଖାଇବାକୁ।
କର୍ପୋରେଟ୍ ସେକ୍ଟର ମଧ୍ୟ ସାର୍ ଅଛି, ଅଫିସ ମଧ୍ୟ ଅଛି।
ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ, ମୁଁ ଆଜ୍ଞା ଆପଣଙ୍କୁ ଟିଫିନ୍ ସର୍ଭିସ୍ ଆଣିକି, ଆପଣ ଧର ବ୍ୟାଙ୍କରେ କହୁଛି 15 ଜଣ ଷ୍ଟାଫ୍ ଅଛନ୍ତି, ଆପଣ ଯେଉଁ ଭେଜ୍ ନନଭେଜ୍ ଯାହା ଚାହିଁବେ ମୁଁ ତାଙ୍କୁ ଆଣିକି କରିକି ଦେବି। ତେଣୁ ଆପଣ ତାଙ୍କୁ ପ୍ରଥମେ ଟ୍ରାଏଲରେ ଦିଅନ୍ତୁ, ତାଙ୍କୁ ଭଲ ଦିଅନ୍ତୁ। ଖରାଦିନେ ଆପଣ ପଖାଳ ବି ଦିଅନ୍ତୁ ନେଇକି। ଏବେ ବ୍ୟାଙ୍କ ମାନଙ୍କରେ ପଖାଳ ଖାଇବାକୁ ବି ଇଣ୍ଟରେଷ୍ଟ ହେଲେଣି। ପିଜି ହଷ୍ଟେଲ ମାନେ ସେମାନେ ବି ରୋଷେଇ କରିବାକୁ ଟାଇମ୍ କାହିଁ କେତେବେଳେ ସେମାନେ। ଆପଣ ଯଦି ଏଇଭଳିଆ ଯଦି ତାଙ୍କ ସାଙ୍ଗରେ କନସଲ୍ଟ କରିକି ଆସ୍ତେ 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 ବଢ଼ିଯିବେ, ଆପଣ ଦେଖନ୍ତୁ, ଆଗେ 2-4 ଜଣଙ୍କର ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ବଢ଼ିଗଲେ ଯଦି ଆପଣଙ୍କର 40-50 ଜଣଙ୍କର ସାଙ୍ଗରେ କଣ୍ଟାକ୍ଟ ହେଇଗଲା, ଆପଣଙ୍କର ମାସକୁ ଲକ୍ଷେ ଟଙ୍କା କମେଇବେ। ତା ହିସାବ ଅଛି ମୋର, ଆପଣଙ୍କୁ ତାର ୟା ପାଇଁ ଅଲଗା ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଇଏ ଗୋଟେ ଭଲ ଇଏ ଆପଣଙ୍କର ବି ଏବେ ଯେଉଁ ନର୍ସିଂହୋମ୍ ବାଲା ତାଙ୍କର ଆଟେଣ୍ଡାନ୍ସ ହେରିକା, ସେମାନେ ବି ଚାହୁଁଛନ୍ତି ଟିକେ ବାହାରେ ଖାଇବାକୁ, ଯେଉଁଟା ଘରୋଇ ଖାଦ୍ୟ ଖାଇବାକୁ, ତାଙ୍କୁ ବି ଆପଣ କନସଲ୍ଟ କରନ୍ତୁ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁମାନେ ଚାକିରି କରିଛନ୍ତି, ବାହାରୁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି, ସେମାନେ ତାଙ୍କର ଘରୋଇ ଖାଦ୍ୟ ଖାଇପାରୁନାହାନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆପଣ।
ନିଜର ଗୋଟେ ସର୍କଲଟାକୁ ବଢେଇବା ଦରକାର ଏଥିପାଇଁ।
ଏଥିପାଇଁ ବି ଆପଣ ଇନଷ୍ଟାଗ୍ରାମରେ ଇଏରେ ଛାଡ଼ନ୍ତୁ, ମୁଁ ଏମିତି ଟିଫିନ୍ ସର୍ଭିସ୍ ଦେଉଛି, ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ମୁଁ ଏଇ ଦିନ ଏତିକି ବେଳେ ଛାଡ଼ୁଛି। ଏଇଟା କଲେ ଆପଣ ୟାର ବି ଗୋଟେ ଆପଣଙ୍କୁ ମୁଁ କହୁଛି, ୟାର ଗୋଟେ ଧରନ୍ତୁ ମାସକୁ ଆପଣ କରନ୍ତୁ, ମୁଁ 2500 ଟଙ୍କା ନେବି, ଆପଣଙ୍କୁ ଭଲ ଭଲ ଖାଦ୍ୟ ଦେବି, ସକାଳେ ସନ୍ଧ୍ୟାବେଳେ ଦେବି, କି ଦିନରେ ଯିଏ ଖାଲି ଚାହିଁବେ, କିଏ ସନ୍ଧ୍ୟାବେଳେ ରାତିରେ ଚାହିଁବେ, ଆପଣ ସେଇଭଳିଆ ଗୋଟେ ସ୍କିମ୍ ବି କରନ୍ତୁ। କେଉଁ ଦିନ ନନଭେଜ୍ ଦେବେ, ତାଙ୍କୁ ଗୋଟେ ମେନୁ ବି ଦିଅନ୍ତୁ, ଆଜି ମୋର ଏହା ଖାଇବାକୁ ଇଚ୍ଛା ଅଛି। ଆପଣ ଧର କିଏ ଗୋଟେ ସ୍ପେଶିଆଲ ଅଫର୍ କଲା ଯେ ନାଇଁ ମୁଁ ଆଜି ଇଣ୍ଟରେଷ୍ଟ ଅଛି ଏଇଟା ଖାଇବାକୁ, ତାକୁ ଏକ୍ସଟ୍ରା ଚାର୍ଜ କରନ୍ତୁ। ତେଣୁ ଏ ଟିଫିନ୍ ସର୍ଭିସରେ ଆପଣଙ୍କର କମ୍ ପଇସାରେ ବି ଆପଣ ଆରମ୍ଭ କରିଦେଇପାରିବେ।
ଆଜିକାଲି ସାର୍ ଟିଫିନ ସର୍ଭିସ ମଧ୍ୟ ବହୁତ ମାନେ ବହୁ ମାତ୍ରାରେ ଚାଲିଛି। ମହିଳାମାନେ ଘରେ ରହିକି ବଢିଆ ଇନକମ୍ ମଧ୍ୟ ଏଇ ମାତ୍ରାରେ କରୁଛନ୍ତି।
ଆପଣ ଏଇ ଯଦି ଟିଫିନ୍ ସର୍ଭିସରେ ସକ୍ସେସ୍ ହେଇଗଲେ, ନେକ୍ସଟକୁ ଆପଣ କ୍ୟାଟରିଂକୁ ପଳେଇ ପାରିବେ।
ସେ ରେଷ୍ଟୁରାଣ୍ଟ ସହିତ ମଧ୍ୟ ଟାଇ ଅପ୍ କରିପାରିବେ ସେମାନେ।
କରିପାରିବେ, ଆରାମସେ କରିପାରିବେ, ରେଷ୍ଟୁରାଣ୍ଟ ସାଙ୍ଗରେ କରିପାରିବେ। ଆପଣ ଧର ଆଉ ଗୋଟେ ଯେଉଁ ମ୍ୟାଡ଼ାମ୍ କହିଲେ ରେଷ୍ଟୁରାଣ୍ଟ, ଆପଣ ଧର କଷ୍ଟମର ଅଧିକା ହେଇଗଲେ, ଆପଣ କେଉଁ ରେଷ୍ଟୁରାଣ୍ଟ ସାଙ୍ଗରେ କଥାବାର୍ତ୍ତା ହେବେ, କହିବେ ସାର୍ ମୋର ଏଇ ଆଇଟମ୍ ଦରକାର, କିନ୍ତୁ ମୋର କ୍ୱାଲିଟି ଦରକାର। ଆପଣ ତାଙ୍କଠୁ ନେଇକି ବି ସପ୍ଲାଏ ଦେଇକି ବି ବିଜନେସ୍ କରିପାରିବେ।
ବୁଦ୍ଧି ଦରକାର। ଆପଣ ନିଜେ ରୋଷେଇ କରିବାକୁ ଧର ଲୋକ ବଳ ନାହିଁ, ଆପଣ କାହା ରେଷ୍ଟୁରାଣ୍ଟ ମାନଙ୍କ ପାଖରେ ବହୁତ ଲୋକ ଅଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, କ୍ୱାଲିଟି ହେଲେ ମୁଁ କ୍ୱାଲିଟି ଖରାପ ହେଲେ ପଇସା ଦେବିନି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ସେଇଭଳିଆ ଆଣିକି ବି ଦେଇପାରିବେ। ଆପଣ ବିନା ରୋଷେଇରେ ବି ଆପଣ ଟିଫିନ୍ ସର୍ଭିସ୍ କରିପାରିବେ।
ଆଜ୍ଞା, ବହୁତ ଭଲ କଥା। ନେକ୍ସଟ ସାର୍, ବିଜନେସ୍ କ'ଣ ରହିଛି?
ନେକ୍ସଟ ହେଉଛି ବ୍ଲଗିଂ ଆଣ୍ଡ ବ୍ଲଗିଂ। ଆପଣ BLOGING ଯେଉଁଟା ବ୍ଲଗିଂଟା ହେଉଛି, ଏଇଟା ବୁକ୍ ଆର୍ଟିକଲ ଆପଣଙ୍କ ଯେଉଁ ଇ ବୁକ୍ ଯେଉଁଟା କହୁଛନ୍ତି ଆପଣ, ଏଇ ବୁକ୍ରେ ଆପଣ ଧରନ୍ତୁ ଆପଣ ମାଷ୍ଟରୀ ଅଛନ୍ତି, ଭଲ ଷ୍ଟୋରି ଲେଖୁଛନ୍ତି କିମ୍ବା ଆପଣ ଭଲ ଆପଣ ରୋଷେଇ କରିପାରୁଛନ୍ତି, ଏସବୁ ଆପଣ ରିଟର୍ନ ରାଇଟ୍ କରିକି ଆପଣ ୟାର ଗୋଟେ ଅଛି କମ୍ପାନୀ ଅଛି, ତା ଦେହରେ ଆପଣ ଡାଉନଲୋଡ଼ କରିଲେ ଆପଣଙ୍କୁ ପଇସା ମିଳିବ।
ଇ ବୁକ୍ ଯୋଉଟାକୁ ଆମେ କହୁଛେ।
ସେଇଟା ୱାର୍ଡ଼ପ୍ରେସ୍ କହୁଛନ୍ତି। ସେଇଟା ୱାର୍ଡ଼ପ୍ରେସ୍ରେ ପଇସା ନିଏନି ସେ। ୱାର୍ଡ଼ପ୍ରେସ୍ରେ ଆପଣ ଆର୍ଟିକଲ ହେରିକା ଦେଲେ, ଯଦି ତାଙ୍କୁ ପସନ୍ଦ ଲାଗିଲା କି ଆପଣଙ୍କର ଯେ ଇ ବୁକ୍ରେ ଯାହାକୁ ପସନ୍ଦ ଲାଗିଲା, ସେମାନେ ଆପଣଙ୍କୁ ଅଫର୍ ଦେବେ, ମୋ ପାଇଁ ଏଇଭଳିଆ କରିଦିଅ, ଲେଖିଦିଅ, ଆର୍ଟିକଲ ଲେଖିଦିଅ। ଏଇଗୁଡ଼ା ଭଲ, ୟାର ଫ୍ୟୁଚର ବହୁତ ଅଛି। କାରଣ ସମୟ ନାହିଁ ଲୋକଙ୍କୁ ବସିକି। ସେ ଗୋଟେ ସବଜେକ୍ଟ ଦେଲେ ଆପଣଙ୍କୁ, ଆପଣ ସେଇ ବିଷୟରେ ତାଙ୍କୁ ଲେଖିକି ଦେଲେ ଆପଣଙ୍କୁ ସେ ପଇସା ଦେବେ। ସେ ୟାର ଅଛି, ଆପଣ ୟା ୱାର୍ଡ଼ ପ୍ରେସ୍ରେ ଆପଣ ରେଜିଷ୍ଟ୍ରେସନ କରିକି ବି ଆପଣ ପଇସା ରୋଜଗାର କରିପାରିବେ। ଆଉ ସେକେଣ୍ଡଟା ୟାର ଯେଉଁ ଅଛି ବ୍ଲଗିଂଟା, ଆପଣ ୟାର ମେନ୍ ହେଉଛି ୟୁଟ୍ୟୁବରେ ଆପଣ ଏଇଟା ଆପଣଙ୍କର ଧର ଭଲ ଆପଣ ଜାଣିଛନ୍ତି, ରୋଷେଇ ଜାଣିଛନ୍ତି, ଆପଣ ଭିଡ଼ିଓଟା କରିକି ଦେଲେ ଆପଣ ଧର ଭଲ
ନିଜର ଲାଇଫଷ୍ଟାଇଲ ବି ସାର୍ ବହୁତ ଦଉଛନ୍ତି ଆଜିକାଲି।
ଦେଇପାରିବେ। ଆପଣ ଧର ୟାର ଦୁଇଟା ପାର୍ଟ ଅଛି। ଗୋଟେ ଇଭେଣ୍ଟ, ରିସେଣ୍ଟ ନ୍ୟୁଜ୍ ଆପଣ ଧର ସୁଟ୍ କରିଦେଲେ, ସେଇଟା ଆପଣ ହଠାତ୍ ଯେଉଁଟା ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଟିକେ ଭିଉଅର୍ସ ବହୁତ ହେବେ। କିନ୍ତୁ ଆଉ ଗୋଟେ ସର୍ଚେବୁଲ୍ ୟୁଟ୍ୟୁବ୍ ଅଛି ଯେଉଁଟାକୁ, ସେଇଟାରେ ଆପଣଙ୍କର କ'ଣ ଲାଇଫ୍ ସାରା ଆପଣ ପଇସା କମାଉଥିବେ। ଆପଣ ସପୋଜ ମୋର ଯେଉଁଟା ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ଅଛି, ଏ ଯେଉଁ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆରେ କ'ଣ, ମୁଁ ଧର ମୋର ଗୋଟେ ଏନେ ଗୋଟେ ଛାଡ଼ିଥିଲି ଆପଣଙ୍କୁ କିପରି କଣ୍ଟ୍ରାକ୍ଟ ଲାଇସେନ୍ସ କରିବେ। ଯେଉଁ କିପରି କଣ୍ଟ୍ରାକ୍ଟ ଲାଇସେନ୍ସ କରିବେ, ସେଇ ଲାଇସେନ୍ସ ଉପରେ ମୁଁ ଲେଖିଥିଲି କେମିତି କରିବେ, ଏ କ୍ଲାସ୍ କେମିତି କରିବେ, ସ୍ପେଶାଲ କ୍ଲାସ୍, ବି କ୍ଲାସ୍। ସିଏ ବର୍ତ୍ତମାନ ଏତେ ସର୍ଚ୍ଚ କରୁଛନ୍ତି, କାରଣ ଯେଉଁମାନେ ବେକାର
ଆଉ ସାର୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଟା 10 ବର୍ଷ ପରେ ମଧ୍ୟ ଲୋକ ଏହାକୁ ସର୍ଚ୍ଚ କରୁଥିବେ।
ଆପଣ ଡେଲି ଯେତେ ଜଣ କରୁଥିବେ ସେତେ ପଇସା ୟୁଟ୍ୟୁବ୍ ଆପଣଙ୍କୁ ଦେଉଥିବ। ଆପଣ ଜାଣିନଥିବେ, ଆପଣ ଥରେ କରିକି ଛାଡ଼ିଦେଲେ ଭିଡ଼ିଓଟି, କିନ୍ତୁ ବର୍ଷ ସାରା 10 ବର୍ଷ ପରେ ବି ଆପଣଙ୍କୁ ସେ ପଇସା ଦେଇଥିବ, ଆପଣ ଜାଣିନଥିବେ। କାରଣ ସେ ମୋର ଏଇ ଯେଉଁଟା ଆପଣ କିପରି ଲାଇସେନ୍ସ କରିବେ, କଣ୍ଟ୍ରାକ୍ଟ ଲାଇସେନ୍ସ କରିବେ, କିପରି ପେଟ୍ରୋଲ ଟାଙ୍କି କରିବେ, ଏସବୁ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ପାଖାପାଖି 8 ଲକ୍ଷ 10 ଲକ୍ଷ ସର୍ଚ୍ଚ କରିସାରିଲେଣି, ସେ ବି ପଇସା ଆସୁଛି। ତେଣୁ ଆପଣ ଛୋଟିଆ ଛୋଟିଆ, ଆପଣ ମୁଁ କହୁନି ଛୋଟିଆ ଛୋଟିଆ ଭିଡ଼ିଓ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ପଇସା ପାଇପାରିବେନି, ୱେଟ୍ କରିବାକୁ ପଡ଼ିବ 5 ମାସ 6 ମାସ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିକି ୟୁଟ୍ୟୁବରେ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ବି ଆପଣ କରନ୍ତୁ,
ଫେସବୁକ୍ ପେଜରେ ମଧ୍ୟ ସାର୍ ଆଜିକାଲି ବହୁତ ଭଲ ପଇସା ରିଟର୍ନ ଦଉଛନ୍ତି।
ଆଜ୍ଞା।
ନେକ୍ସଟ ସାର୍, ଯଦି ଆମେ ଯିବା, ନେକ୍ସଟ ବିଜନେସ୍ କ'ଣ ଅଛି ଯୋଉଟାକୁ ଆମେ ବିନା ଇନଭେଷ୍ଟମେଣ୍ଟରେ କରିପାରିବା?
ଆଉ ନେକ୍ସଟ ଆପଣ ଧର ଟ୍ୟୁଟରିଂ। ଟ୍ୟୁଟରିଂ ଗୋଟେ ଜିନିଷ ଏଇଟା ଆଜ୍ଞା, ସେ ଆମର ଆଗ କାଳରୁ ଏପର୍ଯ୍ୟନ୍ତ ଟ୍ୟୁସନଟା ନିଶ୍ଚୟ ଅଛି, ରହିବ। ଆପଣଙ୍କର ଯାହା ରହିଲେ ବି ଆପଣ ଟ୍ୟୁସନଟା ନିହାତି କରିବେ। ଆପଣ ଟ୍ୟୁସନଟା ଆପଣ ଦେଖନ୍ତୁ, ଅଫଲାଇନରେ ଆଗରୁ ହେଉଥିଲା, ଏବେ ଅନଲାଇନରେ ଆସିଗଲାଣି। ଆପଣ ଦେଖିଥିବେ ଖାନ ସାର୍ ଅନଲାଇନରେ, ଅଫଲାଇନ।
ଫିଜିକ୍ସ ବାଲା ମଧ୍ୟ ରହିଛି।
ଫିଜିକ୍ସ ବାଲା।
ଆଜ୍ଞା, ବହୁତ ପିଲା ଏବେ ଜଏନ୍ କରୁଛନ୍ତି ଫିଜିକ୍ସ ବାଲା ଅନଲାଇନରେ।
ଅନଲାଇନରେ ବହୁତ ଜଏନ୍ କରୁଛନ୍ତି, ସେ ବହୁତ ପଇସା ପାଉଛନ୍ତି। ସେମିତି ଆପଣଙ୍କର ଯଦି ଜ୍ଞାନ ଅଛି, ଆପଣ ଚାକିରି ଧର ମିଳୁନି, କିଛି ନାହିଁ, ଆପଣ ସବଜେକ୍ଟ ଗୁଡ଼ା ଡାଉନଲୋଡ଼, ଆପଣଙ୍କୁ ୟୁଟ୍ୟୁବକୁ ପଇସା ଦେବାକୁ ପଡ଼ୁନି। ଆପଣ ଯଦି ଗୋଟାଏ ଦୁଇଟା ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଗଲା ଥରେ, ଆପଣ ଅଟୋମେଟିକ୍ ସବସ୍କ୍ରାଇବର ବଢ଼ିଯିବେ। ଯେତେବେଳେ ସବସ୍କ୍ରାଇବ୍ ବଢ଼ିଯିବେ, ଭିଉଅର୍ସ ବି ବଢ଼ିଯିବେ। ଭିଉଅର୍ସ ବଢ଼ିଲା ମାନେ ଆପଣଙ୍କର ୟୁଟ୍ୟୁବ ଆପଣଙ୍କୁ ପଇସା ଦେବ। ଦେଖନ୍ତୁ, ଟ୍ୟୁସନରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କଟକରେ ଜଣେ ସାର୍ ଅଛନ୍ତି, ଭଲ ଗୋଟେ ସ୍କୁଲର ସାର୍। ସେ ତାଙ୍କର ଏବେ ତ ଛାଡ଼ିଦେଲେ ଚାକିରି। ତାଙ୍କର ପାଖାପାଖି ଦିନକୁ ବୋଧେ 1200 ପିଲା ପଢ଼ୁଛନ୍ତି, ଟ୍ୟୁସନ୍ ହେଉଛନ୍ତି ତାଙ୍କ ପାଖରେ।
1200 ଗୋଟେ ଦିନରେ?
1200। ଆପଣ ତାଙ୍କର ସ୍ୱତନ୍ତ୍ର କ୍ଲାସ୍ ପ୍ରେଜେଣ୍ଟ ପଡ଼େ, ବ୍ଲାକ୍ ବୋର୍ଡ଼ ସବୁ ରୁମ୍ ହେଇଛି ତାଙ୍କ ପାଇଁ। 1200। ତାଙ୍କର ଗାଡ଼ି ଏବେ କରିଦେଇଛନ୍ତି। ମୁଁ କହୁନି କଲେଜ ପିଲା କଥା କହୁନି, ମୁଁ ସ୍କୁଲ କଥା, ଟ୍ୟୁସନ ପିଲା କଥା କହୁଛି।
ଟ୍ୟୁସନ ପିଲା,
ସପ୍ତମ, ଅଷ୍ଟମ, ନବମ ଏଇ ପିଲାଙ୍କ କଥା କହୁଛି। ତାଙ୍କ ସାଙ୍ଗରେ ମୋର ବି ଭଲ ସମ୍ପର୍କ। ସେ ବର୍ତ୍ତମାନ କହିଲେ ମୁଁ ଆଉ ପାରୁନି, କାରଣ ଏତେ କହି କହିକା ମୋର ବ୍ଲଡ଼ ପ୍ରେସର ବାହାରି ଯାଉଛି। ଆଉ ତାଙ୍କୁ ମୁଁ ଏଇଟା ତ କହିବା କଥା ନୁହେଁ, କିନ୍ତୁ ସେ ତାଙ୍କର ଯଦି ପିଲା ପାଠ ନ ପଢ଼ିଲା ସେ ଟିକେ ବାଡ଼ାବାଡ଼ି କରନ୍ତି, ମାନେ ଭାରି ରାଗି ଇଏ। କିନ୍ତୁ ସେଇଟା ରାଗି ହେବା ଦରକାର, କାରଣ ନ ରହିଲେ ପିଲାଙ୍କର ଡର ରହିବନି। ଆମର ଯେଉଁ ଆଗରେ ଆମର ଟିଚରମାନେ ଆମକୁ କେତେ ବାଡ଼େଇଛନ୍ତି ଆମେ ଜାଣିଛୁ, କିନ୍ତୁ ଆମେ ଟିଚରମାନଙ୍କୁ ସମ୍ମାନ ଦେଉ। ଏବେ ତ ସବୁ ଚେଞ୍ଜ ହେଇଗଲାଣି, ଗଭର୍ଣ୍ଣମେଣ୍ଟର ରୁଲ୍ ମନେ କରିଦେଲାଣି, ପିଲାଙ୍କ ଦେହରେ ହାତ ମାରିପାରିବନି। କିନ୍ତୁ ବାପା ମା ମାନେ ତାଙ୍କୁ ଆସିକି କୁହନ୍ତି, ସାର୍ ଆଜି ବାଡ଼େଇଛନ୍ତି କି ନାହିଁ ମୋ ପିଲାକୁ କହିଲେ। ସେମାନେ ତାଙ୍କୁ ସାର୍ଙ୍କୁ କୋଶ୍ଚିନ୍ କରନ୍ତି, ଇଏ କହିବେ ନାଇଁ, ଯିଏ ଦୁଷ୍ଟ ହେବ ତାକୁ ବାଡ଼ାନ୍ତି। ତେଣୁ
ସେ ଗୋଟେ ସବଜେକ୍ଟରେ ଆମକୁ ସ୍ପେଶାଲାଇଜେସନ କରିବାକୁ ପଡ଼ିବ। ଯାହା ସେ ପଢୁଥିବେ ନିଶ୍ଚିତ ଗୋଟେ ସବଜେକ୍ଟ ଉପରେ ତାଙ୍କର ଥିବ।
ସେ ତିନିଟା ସବଜେକ୍ଟ ପଢ଼ାନ୍ତି।
ଆଧିପତ୍ୟ ଥିବ, ଆଜ୍ଞା।
ତାଙ୍କର ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶଟା ତାଙ୍କ ପାଖରେ ବହୁତ ପିଲା ଆସିକି ପଢ଼ାନ୍ତି। ସେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବହୁତ ପିଲା, ତାଙ୍କର ପଢ଼େଇବା ଷ୍ଟାଇଲ୍ ବି ଭଲ। ଆପଣ ଖାନ୍ ସାର୍ଙ୍କର ଆପଣ ଦେଖିଥିବେ, ସେ କେମିତି ତାଙ୍କର ସେଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ପଢ଼ନ୍ତି, ତାଙ୍କୁ ହିଁ ସେ ସୁଟିଂ କରିଦେଇକି ୟୁଟ୍ୟୁବରେ ଡାଉନଲୋଡ଼ କରନ୍ତି, ମିଲିୟନ ଭିଉଅର୍ସ ହୁଅନ୍ତି, ତାଙ୍କୁ ଭଲ ପଇସା ମିଳୁଛି। ତେଣୁ ଆପଣ ବି ଖାନ୍ ସାର୍ ହେଇପାରିବେନି କାହିଁକି?
ତ ଅଫଲାଇନରେ ବି ପଢ଼େଇ ପାରିବେ, ଅଫଲାଇନରେ ମଧ୍ୟ ପଢ଼େଇ ପାରିବେ।
ଅଫଲାଇନରେ ବି ପଢ଼େଇ ପାରିବେ।
ତ ଦୁଇଟା ଯାକ ମାନେ ସେମାନେ ପଢ଼େଇ ପାରିବେ, ଅଫଲାଇନ୍ ଆଉ ଅନଲାଇନରେ। ନେକ୍ସଟ ସାର୍, ଯଦି ଆମେ ବିଜନେସ୍ ବିଷୟରେ ଆଲୋଚନା କରିବା, ସେ ବିଜନେସଟି କ'ଣ ଅଟେ?
ଆପଣ ଫ୍ରିଲାନ୍ସ ରାଇଟିଂ ଗୋଟେ କହୁଛି ଆପଣଙ୍କୁ, ଏଇଟା ଗୋଟେ ବହୁତ ଭଲ ସବଜେକ୍ଟ। ବର୍ତ୍ତମାନ ଏ ଯେଉଁ ଆପଣଙ୍କୁ ଯେଉଁଟା କଣ୍ଟେଣ୍ଟ ରାଇଟର କହୁଛନ୍ତି, ସେଇଟା ମୁଁ ଆପଣଙ୍କୁ କହୁଛି।
କଣ୍ଟେଣ୍ଟ ରାଇଟର ଯାହାକୁ ଆମେ କହୁଛନ୍ତି। ଆଜ୍ଞା।
ମୋର ଗୋଟେ ଏକ୍ଜାମ୍ପଲଟା ଆଗେ ଦେଇଦେଉଛି। ମୋର ଗୋଟେ ସାଙ୍ଗ ଅଛି, ଗୋଟେ ଭଲ ନ୍ୟୁଜ୍ ପେପରରେ ସେ 30 ବର୍ଷ ହେଲା ଏଇ କଣ୍ଟେଣ୍ଟ ରାଇଟିଂ କରୁଛି। ଆପଣ ତ ଏବେ ଲୋକ, ଏବେ ତ ଏଇଟା 8-10 ବର୍ଷ ହେଲା ବାହାରିଲା। ସେ କ'ଣ ହେଇଥିଲେ କି, ତାଙ୍କ ବାପା ଥିଲେ ସେ ପେପରର ଏଡ଼ିଟର ଥିଲେ।
ଆଚ୍ଛା।
ସେ ଏଡ଼ିଟର ଥିଲେ, ଯେତେବେଳେ ପୁଅ ସେଠି ଚାକିରି କରିବାକୁ ପକେଇଲା, ତାଙ୍କ ବାପା ମନା କଲେ, କହିଲେ ନାଇଁ, ମୋ ପୁଅ ଏଠି, ମୁଁ ଅଛି ମାନେ ମୋ ପୁଅ ଏଠି ଚାକିରି କରିବନି। ତାହେଲେ ମୁଁ କ'ଣ କରିବି? ତାଙ୍କର ଯିଏ ତାଙ୍କର ସେଠିକାର ଯିଏ ତାଙ୍କର ମେନ୍ ଲୋକ ଥିଲେ, କହିଲେ ଠିକ୍ ଅଛି, ତାକୁ କୁହ ତ ସେ ଯେତିକିଟା ଆର୍ଟିକଲ ଆଣିକି ଦେବ, ନ୍ୟୁଜ୍ ସଂଗ୍ରହ କରିକି ଆଣିଦେବ, ସେଇ ହେଡ଼୍ରେ ଆମେ ତାଙ୍କୁ କିଛି ପଇସା ଦେଇଦେବୁ। ସେଇଟା କଣ୍ଟିନ୍ୟୁ ଏପର୍ଯ୍ୟନ୍ତ 30 ବର୍ଷ ହେଲା ଚାଲିଛି ଏବଂ ସେ ଭଲ ଭଲ ନ୍ୟୁଜ୍ ଦିଏ। ତା ନ୍ୟୁଜ୍ଟାକୁ ପଢ଼ିବାକୁ ସମସ୍ତେ ଆଗ୍ରହ କରନ୍ତି। ଆଉ ଭଲ ଭଲ ସେ କୋଭିଡ଼ ଟାଇମ୍ରେ ଏତେ ନ୍ୟୁଜ୍ ଭଲ ଭଲ ଦେଇଥିଲା, ମୁଁ ତା ନାଁଟା କହୁନି, କିନ୍ତୁ ଭଲ ପିଲା। ଆଉ ତା ବାପ
ତ ସେଥିରେ ସାର୍ ଟିକେ ନଲେଜ ରହିବା ଦରକାର, ଟିକେ ଇନୋଭେଟିଭ ରହିବା ଦରକାର, ଟିକେ କଣ୍ଟେଣ୍ଟ ଯେତେବେଳେ ଆମେ ଦଉଛନ୍ତି ଟିକେ ଭିନ୍ନ କଣ୍ଟେଣ୍ଟ ମଧ୍ୟ ଦେବା ଦରକାର।
ତାର ନାଇଁ କଣ୍ଟେଣ୍ଟ ଦେବାର ତାର ଯେଉଁ ଲେଖିବା ଷ୍ଟାଇଲଟା ବି ଦରକାର। ଆପଣଙ୍କୁ ମୁଁ ଯେଉଁ କହୁଛି, ସେ ଯେଉଁ ଲେଖିବା ଷ୍ଟାଇଲଟା ବି ଟିକେ ଭଲ ହେଇଥିବ, କାନକୁ ଆପଣ ପଢ଼ିଲା ବେଳକୁ ଭଲ ଲାଗୁଥିବ, ସେଇଟା ହେଲେ ଆପଣ ବହୁତ ଆଗେଇ ଯିବେ। ଏଥିରେ ବହୁତ ସ୍କୋପ୍ ଅଛି ଆପଣଙ୍କର, ୟା ଦେହରେ ଆପଣ ଯାଆନ୍ତୁ, ଭଲ ଭଲ ସବଜେକ୍ଟ ଅଛି ୟା ଉପରେ। ୟା ପରେ ତ ମାନେ କେତେ ଯେ ଆପଣ ୟା ଉପରେ ଯାଇପାରିବେ, ଆପଣ ୟାର ବି ଅଛି ବହୁତ।
ୱେବସାଇଟରେ ମଧ୍ୟ ସାର୍ ନାଁ ରେଜିଷ୍ଟର କରିକି ବି କଣ୍ଟେଣ୍ଟ ଲେଖିପାରିବେ।
କଣ୍ଟେଣ୍ଟ ଲେଖିପାରିବେ। ୟାର ବିଭିନ୍ନ ଅଛି, ୟାକୁ ବଡ଼ ସବଜେକ୍ଟ ହେଇଯିବ, ବହୁତ ବଡ଼ ସବଜେକ୍ଟ ହେଇଯିବ। ମୁଁ ଆଜି ଆପଣଙ୍କୁ 15ଟା ସବଜେକ୍ଟ ଦେବାକୁ ଚାହୁଁଛି ଆଇଡ଼ିଆ।
ତାହେଲେ ସାର୍ ନେକ୍ସଟ ସବଜେକ୍ଟଟା କ'ଣ ରହିଛି ଯାହା ଆପଣ ଆମର ଦର୍ଶକମାନଙ୍କୁ ଦେବାକୁ ଚାହିଁବେ?
Video influencer. Video influencer ଇଏ ଗୋଟେ ବର୍ତ୍ତମାନ ବହୁତ ଡିମାଣ୍ଡ ଇଏ।
ଯାହାକୁ ଦେଖିବ ସାର୍ ଏବେ ସମସ୍ତେ ଭିଡ଼ିଓ ଇନଫ୍ଲୁଏନ୍ସର ହେଇଯାଉଛନ୍ତି।
ଆପଣ ଯିଏ ଚାହୁଁଛନ୍ତି ସେ ଭିଡ଼ିଓ, ଆପଣ ସେ କଥା କହିବି, ମୁଁ ଆଡ଼େ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ କହିବି ୟା ପରେ।
ଆଜ୍ଞା।
ଆପଣ ଦେଖନ୍ତୁ, ଏବେ ଯେତେ ବଡ଼ ବଡ଼ ପିକ୍ଚର ରିଲିଜ୍ ହେଉଛି, ସେମାନେ ଯାଉଛନ୍ତି ଭିଡ଼ିଓ ଭିଡ଼ିଓ ଇନଫ୍ଲୁଏନ୍ସରଙ୍କ ପାଖକୁ।
ତା ଉପରେ ଫିଡବ୍ୟାକ୍ ଦଉଛନ୍ତି ମଧ୍ୟ।
ସେ ହିରୋ, ହିରୋଇନ୍, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ତା ପାଖରେ ଯାଇକି ବସୁଛନ୍ତି, ଆଜ୍ଞା ଆପଣ ଟିକେ ଏ ପିକ୍ଚର ଉପରେ ଟିକେ ଆଗରୁ କହିଦିଅନ୍ତୁ। ସେମାନଙ୍କର କାରଣ କି ମିଲିୟନ ମିଲିୟନ ଭିଉଅର୍ସ। ସେ ଯେତେବେଳେ ଯଦି ତାଙ୍କ ପାଖକୁ ଗଲେ, ସେ ଯଦି ତାଙ୍କ ବିଷୟରେ କହିଲେ, ତେଣୁ ତାଙ୍କର ଯେଉଁ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନେ ନିଶ୍ଚୟ, ଯେହେତୁ ଆମ ସାର୍ କହୁଛନ୍ତି ନିଶ୍ଚୟ ଭଲ ହେଇଥିବ, ଦେଖିବାକୁ ଯିବେ। ତେଣୁ ତାଙ୍କର ପିକ୍ଚରଟା ହିଟ୍ ହେବ। ଆଉ ଆପଣଙ୍କର ଆପଣ ଯେତେ ପ୍ରକାର ଓଡ଼ିଆରେ କୁହନ୍ତୁ ଆପଣ।
ସାର୍ ୱିଥ୍ ଫେସ୍ ବି ସେମାନେ କରିପାରିବେ, ୱିଦାଉଟ୍ ଫେସ୍ ମଧ୍ୟ କରିପାରିବେ। ୱିଦାଉଟ୍ ଫେସ୍ରେ ମଧ୍ୟ ଆଜିକାଲି ବହୁତ ୟୁଟ୍ୟୁବର ବାହାରିଲେଣି ଯେଉଁମାନେ କେବଳ ଭଏସ୍ ଓଭର କରିକି ମଧ୍ୟ ବହୁତ ମିଲିୟନ୍ସ ମାନେ ଭ୍ୟୁ ଜାଣିପାରୁଛନ୍ତି।
ହୁଁ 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 ଧର ଆପଣ ଚାହୁଁନାହାନ୍ତି ଆପଣ ଫେସ୍ଟା ଦେଖେଇବାକୁ, ନ ଦେଖାନ୍ତୁ, ଆପଣ ଖାଲି ଭଏସ୍ଟା ଦେଇକି ଆପଣଙ୍କର ଭିଡ଼ିଓ କରି ୟୁଟ୍ୟୁବରେ ଇଏ କରନ୍ତୁ। ସେଥିରେ ବି ବହୁତ ଭଲ ଭିଉଅର୍ସ ଆସିବେ। ଆପଣ ଭଏସ୍ଟା ସୁନ୍ଦର ହେଇଥିବା ଦରକାର।
ଆଜ୍ଞା। ନେକ୍ସଟ ବିଜନେସ୍ କ'ଣ ରହିଛି?
ନେକ୍ସଟଟା ହେଉଛି ଇଣ୍ଟେରିୟର କନସଲଟାଣ୍ଟ ଆଣ୍ଡ ଆଇଡ଼ିଆଜ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଘର କରୁଛି, ତାର ଗୋଟେ ଇଣ୍ଟେରିୟରଟା ସେ ଚାହୁଁଛି ଟିକେ ଭଲ କରିବାକୁ। ଆପଣଙ୍କର ଯେତେ ଆପଣଙ୍କର ଧର ଆପଣ ଜଣେ କିଛିଟା ଆଇଡ଼ିଆ ଅଛି, ଆପଣ ଜଣେ ଇଞ୍ଜିନିୟର ଅଛନ୍ତି କି ଆପଣଙ୍କର ଚାକିରିଟେ ପାଇନାହାନ୍ତି, ମୁଁ କହୁଛି ଆପଣଙ୍କୁ ଡିପ୍ଲୋମା କରନ୍ତୁ, ଡିଗ୍ରୀ କରନ୍ତୁ, ଯାହା ବି କରିଛନ୍ତି, ଆପଣ ଇଣ୍ଟେରିୟର କୋର୍ସ ବି କରିଛନ୍ତି, ଆପଣଙ୍କୁ କେଉଁଠି ଚାକିରି ନ ମିଳୁଛି, ଆପଣ ଚାକିରିକୁ ଯାଆନ୍ତୁ ନାହିଁ, ଆପଣ ପୋଷ୍ଟ କରନ୍ତୁ। ଆପଣ ଯାହା ଜାଣିଛନ୍ତି ତା ବିଷୟରେ ଟିକେ ଇଏ କରି ପୋଷ୍ଟ କରନ୍ତୁ, ଆପଣ ଯେଉଁଥିରେ ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବରେ ହେଉ। ଆଉ ଆପଣ ଯେଉଁମାନଙ୍କ ପାଖରେ ଘର ତିଆରି କରୁଛନ୍ତି ତାଙ୍କୁ ଯାଇ ଦେଖା କରନ୍ତୁ। ଯେଉଁମାନେ ବି କରିସାରିଲେଣି, ଦେଖନ୍ତୁ ଘର ଆଗ କାଳରେ ସବୁ ଘର ଅଛି ଯେଉଁମାନେ କି ସେମାନେ ଚାହୁଁଛନ୍ତି।
ଏବେ ସାର୍ କ'ଣ ହେଉଛି କି ଯେତିକି ମୁଁ ସାର୍ ଅବଜର୍ଭ କରିଛି, ପୁରୁଣା ଯେଉଁ ଡିଜାଇନ ଆମର ଥିଲା, ଯେଉଁ ଆନସିଏଣ୍ଟ କାଳର ସମୟର ଯେଉଁ ଘର ଥିଲା କିମ୍ବା ସେ ଯେଉଁ ପୁରୁଣା ଢାଞ୍ଚା ଥିଲା, ତାକୁ ବେଶୀ ବର୍ତ୍ତମାନ ଫଲୋ କରୁଛନ୍ତି, ତାକୁ ଟିକେ ନ୍ୟୁ ରିନୋଭେସନ କରିକି ଗୋଟେ ନୂଆ ରୂପ ଦଉଛନ୍ତି।
ତାକୁ ନୂଆ ରୂପ ଦେଉଛନ୍ତି। ପ୍ଲସ୍ ଆପଣ ଧର ଆପଣଙ୍କର ପାଖ ଘର ହଉ, ଆପଣ ଷ୍ଟାର୍ଟ କରନ୍ତୁ। ସପୋଜ ଆପଣ ତାଙ୍କ ଘରକୁ ଗଲେ, ଆଜ୍ଞା ଦେଖନ୍ତୁ ଆପଣଙ୍କର ଏଇଟା ଖଟଟା ଏଇଠି ଠିକ୍ ପଡ଼ିନି, ସୋଫାଟା ଏଇଠି ପଡ଼ିନି, ଏଇଠି ଗୋଟେ ର୍ୟାକ୍ ହେଇଥିଲେ ଭଲ ଲାଗିଥାନ୍ତା। ତାଙ୍କୁ ଟିକେ ଆଇଡ଼ିଆ, ତା ମୁଣ୍ଡଟାକୁ ୱାଶ୍ କରନ୍ତୁ। ଏଇ କରି କରିକି ଆପଣ ତାଙ୍କୁ ଗୋଟେ ଆଇଡ଼ିଆ ଦିଅନ୍ତୁ। ଆଇଡ଼ିଆ ଦେଲା ପରେ ସେ କହିବେ ଭଲ ଲାଗୁଛି ତ, ପୁଣି ନେକ୍ସଟ ଆପଣ ଯାଆନ୍ତୁ। ଏଇଭଳି ଆଇଡ଼ିଆ ଦେଇ ଦେଇକି ଆପଣ ଗୋଟେ ଇଣ୍ଟେରିୟର ଡିଜାଇନର ବି ହେଇପାରିବେ। ଆପଣଙ୍କର ଆସ୍ତେ ଆସ୍ତେ ନାଁ ବି ହେଇଯିବ। ଆପଣ ହ୍ୱାଟ୍ସଆପ୍ରେ ଯେଉଁଟା ଆପଣ କଲେ ସେଇଟା ଆପଣ ଏଇ ଲୋକର ମୁଁ ଏଇଟା ହ୍ୱାଟ୍ସଆପ୍ରେ ଏଇଭଳିଆ ଥିଲା, ଏକ୍ଜିଷ୍ଟିଂ ଭ୍ୟୁ ଏଇଆ ଥିଲା, ପ୍ରପୋଜ ବି ଏଇଆ କରିଲି। ଏଇଭଳିଆ ଆପଣ ଆଇଡ଼ିଆ ଦେଇକି ତାଙ୍କୁ ଦେଇ ଆଡ଼ଭର୍ଟାଇଜ୍ କରିବେ, ଆସ୍ତେ ଆସ୍ତେ ଆପଣଙ୍କର ବି କଷ୍ଟମର ବଢ଼ିବେ। ଆପଣ ବି ଦେଖନ୍ତୁ, ଗୋଟେ ଗୋଟେ ଇଣ୍ଟେରିୟରରେ ଜଣେ ଜଣେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଇଣ୍ଟେରିୟରରେ। ଆପଣ କେଉଁଠି
ତ କନସଲଟାନ୍ସି ସାର୍ ମଧ୍ୟ କରିପାରିବେ ଏହାକୁ ନେଇକି।
ବହୁତ ଭଲ ବିଜନେସ୍, ବହୁତ ଆଗକୁ। ୟା ଦେହରେ ଆପଣ ଖାଲି ଆଇଡ଼ିଆ ଦରକାର। ଆଇଡ଼ିଆ ଆପଣ ୟୁଟ୍ୟୁବରୁ ପାଇପାରିବେ, ନହେଲେ ପାଖ ଆଖ ଯୁଆଡ଼େ ବୁଲିକି ଆପଣ ଆଇଡ଼ିଆ ସଂଗ୍ରହ କରନ୍ତୁ, ତା ସାଙ୍ଗରେ ଆଇଡ଼ିଆଟାକୁ ବାଣ୍ଟନ୍ତୁ।
ଆଜ୍ଞା, ବହୁତ ଭଲ କଥା ସାର୍। ହେଲା ଗୋଟେ ମେହେନ୍ଦି ଡିଜାଇନ ସାର୍, ଆ ବିଷୟରେ ମଧ୍ୟ ଆମେ ଆଗରୁ ଅନେକ ଥର ଆଲୋଚନା କରିଛନ୍ତି। ତେବେ ସାର୍, ମେହେନ୍ଦି ବର୍ତ୍ତମାନ ମଧ୍ୟ ଗୋଟେ ବହୁତ ସୁନ୍ଦର ଷ୍ଟାର୍ଟଅପ୍ ହେଇଗଲାଣି ଆଉ ଯାହାକୁ ନେଇକି ଭଲ ରୋଜଗାର ମଧ୍ୟ କରୁଛନ୍ତି। ତ ଏ ମେହେନ୍ଦି ଡିଜାଇନକୁ ନେଇକି କେମିତି ଆମେ ଗୋଟେ ଷ୍ଟାର୍ଟଅପ୍ ବା ବିଜନେସ୍ କରିପାରିବା?
ଆପଣଙ୍କର ମେହେନ୍ଦି ଦେଖନ୍ତୁ, ମେହେନ୍ଦି ଡିଜାଇନ ଆପଣଙ୍କର କ'ଣ କରନ୍ତି, ମେହେନ୍ଦି ଯେଉଁଗୁଡ଼ା କରୁଛନ୍ତି ଆପଣ, ଧର କାହା ପାଖ ଆପଣ ଆଇଡ଼ିଆ ଅଛି, ଯଦି ନାହିଁ ଆପଣ ୟୁଟ୍ୟୁବରୁ ଜାଣିକି ଶିଖନ୍ତୁ। ତାପରେ ଆପଣ ପ୍ରାକ୍ଟିସ୍ ଦରକାର, ଶିଖନ୍ତୁ।
ପ୍ରାକ୍ଟିସ୍ ଦରକାର। ନିୟମିତ ଭାବରେ,
ଆପଣ ଫ୍ରିରେ ଆଗେ ଦୁଇ ଚାରି ଜଣ ଆପଣ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଫ୍ରିରେ ଆପଣ କରନ୍ତୁ। କରିକି ଶିଖିଲା ପରେ ତାପରେ ଆପଣ ରିକ୍ୱେଷ୍ଟ କରନ୍ତୁ, କେଉଁଠି ବାହାଘର ହେଉଛି କି ଫଙ୍କସନ୍ ହେଉଛି, ତାଙ୍କୁ ଯାଇକି ତାଙ୍କୁ ଗୋଟେ ସ୍କିମ୍ କରନ୍ତୁ, ଆଜ୍ଞା ମୁଁ ଏତିକି 10 ଜଣ ଅଛନ୍ତି, ମୁଁ ଏତିକି ପଇସା ନେବି, କିମ୍ବା ଆପଣ 5 ଜଣ କଲେ 3 ଜଣଙ୍କୁ ମୁଁ ଫ୍ରିରେ ମେହେନ୍ଦି କରିଦେବି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମ୍ୟାରେଜ୍ ପାର୍ଟିରେ ଆପଣ ମିନିମମ୍ ଯେତେ ଫ୍ୟାମିଲି ମେମ୍ବର ସବୁ ମେହେନ୍ଦି ହେଉଛନ୍ତି। ଆପଣଙ୍କର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ଝିଅର ଗୋଟେ ସାଙ୍ଗ, ସେ ମୁଁ ବୋଧେ ଆର ଭିଡ଼ିଓରେ କହିଥିଲି, ସେ ବର୍ତ୍ତମାନ ଏଇ ମେହେନ୍ଦିରୁ, ବହୁତ ଗରିବ ପିଲାଟି ଥିଲା, ସେ ଏଇ ମେହେନ୍ଦିରୁ ବର୍ତ୍ତମାନ, ଆଗରୁ ସାଇକେଲ ପେଲିକି ଆସୁଥିଲା।
ଦେଇଥିଲେ,
ମୋ ଝିଅ ତାକୁ ବୋଧେ ମିନିମମ୍ 10-20 ଜଣଙ୍କୁ ରେଫରେନ୍ସ ଦେଇଥିଲେ।
ରେଫରେନ୍ସ ଆକ୍ଚୁଆଲି ଏଇସବୁ ବିଜନେସ୍ ରେଫରେନ୍ସ ଯୋଗୁଁ ହିଁ ଅଧିକା ମିଳିଥାଏ ଆମକୁ।
ଯେତେ ଆପଣ ରେଫରେନ୍ସ ଦେବେ ଆଉ ଆପଣ ବ୍ୟବହାରଟା ପୋଲାଇଟଲି କରିବା ଦରକାର, ଯାହା ଆପଣ ରାଗିଯିବେନି ହଠାତ୍। ଯେଉଁଠି ବି ଯାଇଥିବେ, ଧର କିଏ ଡେରି କଲା, କ'ଣ କଲା, ଆପଣ ଠିକ୍ ଅଛି ଆଜ୍ଞା, ମ୍ୟାଡ଼ାମ୍ ଠିକ୍ ଅଛି। ସେଇଠୁ ସେ ଉଠିକି ବର୍ତ୍ତମାନ ଗୋଟେ ସ୍କୁଟି କିଣିଲାଣି, ଏବେ ବି ମ୍ୟାରେଜ୍ ତାର ହେଲା। ତେଣୁ ସେ ବି ବହୁତ ଭଲ କାମ କରୁଛି, ଭଲ ପିଲାଟି, ଭଲ ପିଲାଟି। ତେଣୁ ଆପଣ ସାଇକେଲ, ଆପଣ ବିଶ୍ୱାସ କରିବେନି, ସେ ଆସେ ଆମ ଘର ପାଖରେ ଯେଉଁ ଏବେ ଆସିଥିଲା, ମାନେ କହୁଛି ବର୍ଷେ ଦେଢ଼ ବର୍ଷ ତଳ କଥା କହୁଛି, ସେ 11 କିଲୋମିଟର ସାଇକେଲ ଚଲେଇକି ଆସିଥିଲା ଆପଣଙ୍କର କନିକା ଛକରୁ କଲ୍ୟାଣୀ ନଗର, ପାଖାପାଖି 10-11 କିଲୋମିଟର। ମୁଁ କହିଲି କ'ଣ ସେ ସାଇକେଲ ଚଲେଇକି ଆସୁଛି ନା କ'ଣ କରିବ, ତାପରେ ପଇସା ନାହିଁ, ନୂଆ ନୂଆ ଷ୍ଟାର୍ଟ କରୁଛି, ତେଣୁ କଷ୍ଟ କରିବାକୁ ପଡ଼ିବ। ଯଦି ଆପଣ
ସେଥିପାଇଁ ତ ସାର୍ ଆମେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଅଧ୍ୟବସାୟ, କଷ୍ଟ, ଧୈର୍ଯ୍ୟ ସବୁ କରିଲେ ଯାଇକି ଆମେ ଜଣେ ଭଲ
ଭଲ ସକ୍ସେସଫୁଲ ହେଇପାରିବେ। ଆପଣ ମେହେନ୍ଦି ଆପଣ ଛୋଟ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆପଣ ଦେଖିଥିବେ ମଲ୍ ମାନଙ୍କରେ ଗଲାବେଳକୁ ବି ବସିଛନ୍ତି, ମେହେନ୍ଦି କରୁଛନ୍ତି। ତ ଆପଣ ଗୋଟେ ର୍ୟାକ୍ଟେ ଟେବୁଲଟେ ପକେଇଦେବେ, ମଲ୍ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ଆଜ୍ଞା ମୁଁ ଦିନକୁ ଏତିକି ପଇସା ଦେବି। ନହେଲେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି ସେଠି ବି ଆପଣ ଯାଇକି ଷ୍ଟାର୍ଟ କରିପାରିବେ। ତେଣୁ ବହୁତ ମାନେ ସ୍କୋପ୍ ଅଛି, ଆପଣ ବର୍ଷ ସାରା ସ୍କୋପ୍ ଅଛି।
ଆଜ୍ଞା, ତେବେ ସାର୍ ଆଉ ଗୋଟେ ବିଜନେସ୍ ହେଉଛି କଷ୍ଟମାଇଜଡ କ୍ଲୋଦିଂ, ଯୋଉଟା କି ଏବେ ଅର୍ବାନ ସିଟି ମାନେ ମେଟ୍ରୋ ସିଟିଜରେ ବହୁତ ମାତ୍ରାରେ ଚାଲିଛି। ତ କଷ୍ଟମାଇଜଡ କ୍ଲୋଦିଂ କ'ଣ ଆଉ ଏହାକୁ ନେଇକି ଆମେ କେମିତି ବିଜନେସ୍ କରିପାରିବା?
ଦେଖନ୍ତୁ, କଷ୍ଟମାଇଜ ଏବେ ଯେଉଁମାନେ ଗୋଟେ ଧର ସେଲିବ୍ରିଟିଟେ ଆପଣ ଷ୍ଟାର୍ଟ କରନ୍ତୁ, ମୁଁ କହୁଛି, ଆପଣ ଧର ଏଇ ଲାଇନରେ ଆସିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ମୋର ଭଲ ସବଜେକ୍ଟ ଅଛି। ଆପଣ ଜଣେ ଯେଉଁମାନେ ସିରିଏଲରେ ରୋଲ୍ କରୁଛନ୍ତି ନହେଲେ ଫିଲ୍ମରେ ରୋଲ୍ କରୁଛନ୍ତି, ଆପଣ ତାଙ୍କ ଡିଜାଇନ୍ କରିକି ତାଙ୍କୁ କୁହନ୍ତୁ, ରିକ୍ୱେଷ୍ଟ କରନ୍ତୁ, ସାର୍ ମୋର ଡ୍ରେସ୍ କରିଛି, ମୋର ଟିକେ ପିନ୍ଧିକି ଆପଣ ସୁଟିଂ ଯାଆନ୍ତୁ, ପ୍ରମୋଟ୍ କରନ୍ତୁ।
ବ୍ରାଣ୍ଡ ପ୍ରମୋଟ ମଧ୍ୟ କରୁଛନ୍ତି।
ସେ ହେଲେ ଆପଣ ପଇସା ଖର୍ଚ୍ଚ ହଉ, କିଛି ଅସୁବିଧା ନାହିଁ। ତାକୁ ଆପଣ କ'ଣ କରନ୍ତୁ, ଆପଣ ଭିଡ଼ିଓ କରିକି ଛାଡ଼ନ୍ତୁ, ଫଟୋ କରିକି ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ଦେଖନ୍ତୁ ମୋ ଏଇଟା କରିଥିଲି। ଏଇଥିରେ କ'ଣ କି ଆପଣଙ୍କର ଆସ୍ତେ ଆସ୍ତେ ବଢ଼ିବ ଆପଣଙ୍କର ଏ ଯେଉଁ କ୍ଲଦିଂରେ କଷ୍ଟମାଇଜରେ। ଆପଣ ଦେଖନ୍ତୁ, ଆଗରୁ ଆମର କ'ଣ କି ସେମ୍ ଡ୍ରେସ୍ ଆମେ ପିନ୍ଧୁଥିଲୁ, କିଛି ହେଉନଥିଲା। ବର୍ତ୍ତମାନ କ'ଣ କି ସେ ଯଦି ଗୋଟେ ଡ୍ରେସ୍ ପାର୍ଟିକୁ ପିନ୍ଧିକି ଆସିଛି, ଯଦି ଏକା ହେଇଯାଉଛି, ନିଜକୁ ଲାଜ ଲାଗିଲା ଭଳିଆ ସେମାନେ ବିହେଭ୍ କରୁଛନ୍ତି, ଏକା ଡ୍ରେସ୍ ହେଇଗଲା। ତେଣୁ କଷ୍ଟମାଇଜ କ୍ଲଦିଂ ହେଲେ କ'ଣ କେବେ ବି ସମାନ ହେବନି। ଗୋଟେ ଯେଉଁ ପିସ୍ ହେଇଥିବ ସେଇ ଗୋଟାଏ ପିସ୍, ତାର ସେକେଣ୍ଡ କପି ନାହିଁ। ତେଣୁ ଲୋକ ପ୍ରିଫର କରୁଛନ୍ତି, କାରଣ ଆମେ ବାହାଘରକୁ ଯାଉଛୁ, ଏକା ଭଳିଆ ହେଇଗଲେ ସେ ତାକୁ ଅନଉଥିବେ, ମୋତେ ଅନଉଥିବେ। ତେଣୁ କଷ୍ଟମାଇଜ କ୍ଲଦିଂର ଆପଣ ଯଦି କରିବେ, ଏବେ ଭଡ଼ା ନେଉଛନ୍ତି, ଦେଖନ୍ତୁ ଆପଣଙ୍କୁ ଗୋଟେ ଭଲ ବିଜନେସ୍ ଆପଣ ଏହା ଉପରେ କହୁଛି, ଆପଣ ଏଇଭଳିଆ ଡିଜାଇନ୍ କରିକି ଘରେ ରଖନ୍ତୁ, ବୁଟିକ୍ କରିକି ସେଟା ଦେଉଛନ୍ତି, ଆପଣ ଭଡ଼ାରେ ଦେଉଛନ୍ତି।
ବୁଟିକ୍ କରିକି ମଧ୍ୟ ଦଉଛନ୍ତି ଭଡ଼ାରେ,
ଆପଣ ଲୋକ ଦେଖନ୍ତୁ, ନିଜର ଡ୍ରେସ୍ ଯେତେ ଥାଉ ପଛେ ତାକୁ ସବୁବେଳେ ରିପିଟ୍ କରି କରି ଆଉ ଇଚ୍ଛା ହେଉନି। ତେଣୁ ଭଡ଼ାରେ ଆପଣ ଦେଉଛନ୍ତି, ସେ କୋଟ୍ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି ହଉ, ସେଇଟାରେ ଆପଣ ଇଭିନ୍ ଯେଉଁମାନେ ପାର୍ଟି, ମ୍ୟାରେଜ୍ ପାର୍ଟିକି ଯାଉଛନ୍ତି, ସେଠି ବି ସେମାନେ ପିନ୍ଧିକି ଆପଣଙ୍କଠୁ ଭଡ଼ା। ଦେଖନ୍ତୁ, ଗୋଟେ ଡ୍ରେସ୍ରେ ଯଦି 200 ଟଙ୍କା ଆଇଲା କି 500 ଟଙ୍କା ଆସିଲା, ଆପଣ 10 ଜଣ ଦିନକୁ ନେଲେ 5000 ଟଙ୍କା ଆସିଲାଣି। ସୁଟିଂ କଲାବାଲା ଦେଖନ୍ତୁ, ସିରିଏଲ୍ ସୁଟିଂ ଯେଉଁମାନେ କରୁଛନ୍ତି ସମସ୍ତଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେ
ସେମାନେ ଭଡ଼ାରେ ଆଣୁଛନ୍ତି, ତାକୁ ୟୁଜ୍ କରୁଛନ୍ତି, ପୁଣି ଦେଇ ଆଜ୍ଞା।
ପୁଣି ଦେଇ ଦେଉଛନ୍ତି। ଆପଣ ପୁଣି ସଫା କରିକି କ'ଣ ଅଛି ତାକୁ ଆପଣ ତା ଦେହରେ ଆପଣ କଷ୍ଟମାଇଜ ଟିକେ ଅଲଗା କରିଦେବେ, ପୁଣି ଟିକେ ଇଏ କରିବେ।
ଆଜ୍ଞା।
ଆପଣ ଯେହେତୁ କଷ୍ଟମାଇଜ କରୁଛନ୍ତି, ତାକୁ ଆପଣ ସବୁବେଳେ ଟିକେ ଟିକେ ଡିଜାଇନ ଚେଞ୍ଜ କରି ଇଏ କରୁଥିବେ। ମୁଁ କଷ୍ଟମାଇଜ ଡ୍ରେସ୍ ସହିତ ଭଡ଼ାଟା ରେଣ୍ଟରେ ଦେବା ପାଇଁ ମୁଁ କହୁଛି। ରେଣ୍ଟରେ କଲେ ଆପଣଙ୍କର ଡେଲି ଗୋଟେ ଇନକମ୍ କିଛି ଆସିଯିବ।
ନିହାତି ଭାବରେ ସାର୍, ଗୋଟେ ବହୁତ ସୁନ୍ଦର ଆଉ ଗ୍ରୋଇଂ ବିଜନେସ୍ ମଧ୍ୟ ଆଗକୁ ଆହୁରି ବହୁତ
ଫ୍ୟୁଚରରେ ତ ଆପଣ ଏଇ ଭଡ଼ାରେ ଆପଣ ଦେଖନ୍ତୁ, ଭଡ଼ାରେ ବି ନେକଲେସ୍ ହରିକା ରଖିଲେଣି, ଯେଉଁ ଇମିଟେସନ୍ କହୁଛନ୍ତି, ଦେଖାଯାଉଥିବ ପୁରା ସୁନା ଭଳିଆ, କିନ୍ତୁ ଆପଣ ଯଦି ପିନ୍ଧିଥିବେ ଯିଏ ଭାବିବ ଇଏ 10 ଭରିର ଗୋଟେ ହାରଟେ ପିନ୍ଧିକି ଆସିଛି, କିନ୍ତୁ ଆଜ୍ଞା 500 ଟଙ୍କା ତା ଦାମ ହେଇନଥିବ। ତେଣୁ ସେ ବି ଭଡ଼ାରେ ଏନେ ଚାଲିଲାଣି। ଆପଣଙ୍କର ଭଡ଼ାରେ ଲୋକ ନେଇକିନି 100 ଟଙ୍କାରେ ଭଡ଼ାରେ ନେଇକି ପିନ୍ଧି ଦେଇ ପଳେଇ ଆସୁଛନ୍ତି, ତାପର ଦିନ ଫେରେଇ ଦେଉଛନ୍ତି। ଆଇଡ଼ିଆ ଭେଜା ମାନେ ମୁଣ୍ଡ ଖର୍ଚ୍ଚ କଲେ ବହୁତ କିଛି ଆପଣ
ନିହାତି ଭାବରେ ସାର୍, ଯଦି ମନ ଭିତରେ ମାନେ ଆଇଡିଆ ଥିବ, ଆଉ ଆପଣ ବହୁତ ସୁନ୍ଦର ସୁନ୍ଦର ଆଇଡିଆ ଦେଲେ, କିନ୍ତୁ ସେଇ ଆଇଡିଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ତାକୁ କାମରେ ଲଗେଇବା ପାଇଁ ଆମ ଭିତରେ ସେତିକି ଧୈର୍ଯ୍ୟ ରହିବା ଦରକାର ଆଉ ସେତିକି ପେସେନ୍ସ ସହିତ ଆଉ ସେତିକି ପରିଶ୍ରମ ମଧ୍ୟ କରିବାର ଆବଶ୍ୟକତା ରହିଛି। ଆପଣ କାର୍ଯ୍ୟକ୍ରମକୁ ଆସିଲେ, ଆମର ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଇନୋଭେଟିଭ ଆଇଡିଆ ମାନ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।